ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷକୁ ଧରିଲେ ପଡ଼ିଯିବାରୁ ନିଜେ ଲିପିକା ଆଉ ଆରମ୍ଭ ହେଲା ନୂଆ ଏକ ପ୍ରେମର ନୂଆ କାହାଣୀ। ଯେତେବେଳେ ନିଜେ ବାଥରୁମରେ ଅଛନ୍ତି ଲିପିକା ଆଉ ଆୟୁଷ, ସେଇ ସମୟରେ ଆୟୁଷ କହୁଛନ୍ତି, ଆକ୍ଚୁଆଲି ଛୋଲେ ଭଟୁରେକୁ ନେଇକି ମୁଁ ଟିକେ ବେଶୀ ରିଆକ୍ଟ କରିଦେଇଥିଲି, ଆଉ ମୋର କହିବାର କଥା ଯେ ତମେ ଆଜିଠାରୁ ଆଉ ଛୋଲେ ଭଟୁରେ କେବେ ବି ହେଲେ ବନେଇବ ନାହିଁ, ଆଉ ତା ପାଇଁ ମୋର ବହୁତ ମେମୋରିଜ୍ ଅଛି। ସେଇ ସମୟରେ ଲିପିକା କହୁଛନ୍ତି, ହଉ, ଆଉ କେବେ ବି ହେଲେ ତିଆରି କରିବି ନାହିଁ। ଏ କଥା ଶୁଣିକି ଆୟୁଷ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି thank you କହିକି ଯେତେବେଳେ ପାଦ ଆଗକୁ ବଢ଼େଇଛନ୍ତି, ଫେଣ ଗୁଡ଼ାକ ଥିବାରୁ ପାଦଟି ଖସି ଯାଉଛି ଆଉ ଆୟୁଷ ଯେତେବେଳେ ପଡ଼ିଯିବାକୁ ଯାଉଛନ୍ତି, ସେଇ ସମୟରେ ଲିପିକା ତାଙ୍କୁ ଧରି ନେଉଛନ୍ତି। ଏବେ ସତରେ କ'ଣ ଲିପିକାଙ୍କ ପାଇଁ ଯେଉଁ ଭଲ ପାଇବା ଆୟୁଷଙ୍କ ଛାତି ଭିତରେ ଲୁଚି ରହିଛି, ସେସବୁ କ'ଣ ବାହାରକୁ ଆସିବ? ଆଉ ଲିପିକାଙ୍କର ଯେଉଁ ଭଲ ପାଇବା ଅଛି, ପ୍ରେମର ନୂଆ ଆରମ୍ଭ ହେଇପାରିବ କି ଲିପିକା ଆଉ ଆୟୁଷଙ୍କର? କାରଣ ଯେତେବେଳେ ଲିପିକା ଘର ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି ଆକାଶ ବର୍ଷା ହୋଟେଲକୁ ମିଲ୍ ପାଇଁ ଯିବା ପାଇଁ, ଖାଇବା ପାଇଁ ଡିନରକୁ। ସେଇ ସମୟରେ ଏପଟରେ ଆସିକି ପହଞ୍ଚି ଯାଇଛନ୍ତି ଆୟୁଷ ବି ପହଞ୍ଚି ଯାଇଛନ୍ତି। ସେଇ ସମୟରେ ଆସିକି ଲିପିକା ହସୁଛନ୍ତି ଯେ ଆଉ ଜମା ଅଟକେଇ ପାରୁନାହାନ୍ତି। ତାପରେ ସମସ୍ତେ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଲିପିକାକୁ ପଚାରୁଛନ୍ତି, ନିଜେ ପଚାରୁଛନ୍ତି ଯେ କହୁଛନ୍ତି କ'ଣ ପାଇଁ ଆଉ ତୁ ଲିପିକା ଏମିତି ତମେ କ'ଣ ପାଇଁ ହସୁଛ? ନା, ମୁଁ ଜାଣିନି କ'ଣ ପାଇଁ ହସକୁ ମୁଁ ଅଟକେଇ ପାରୁନାହିଁ। ତାପରେ ତାଙ୍କ ଶାଶୁମା କହୁଛନ୍ତି, ମୁଁ କହୁଥିଲି ଏ ଝିଅର ମାନସିକ କିଛି ଅଛି, ତାଙ୍କ ଘରେ ଲୋକ ଲୁଚେଇଛନ୍ତି ଆମକୁ। ତାପରେ ଜେଜେମା କହୁଛନ୍ତି, ମୁଁ କହୁଛି ତା ବାପ ଘରେ ନେଇକି ତାକୁ ଛାଡ଼ି ଦେଇ ଆସେ ଗୁଲୁ। ତାପରେ ଏକଥା ପାଇଁ ଯେତେବେଳେ ଆୟୁଷ ପୁରା ଟେନସନ୍ ହେଇଯାଉଛନ୍ତି, କହୁଛନ୍ତି ମୋର ତମେ ଏ ହସ ଯଦି ବନ୍ଦ ନ କରିବ, ଦିନକୁ ଦିନ ଗୋଟା ପରେ ଗୋଟା ଡ୍ରାମା ହେଉଛି, ମୁଁ ଏ ଡ୍ରାମାକୁ ସମ୍ଭାଳି ପାରିବି ନାହିଁ। କାରଣ ମୋର ମିଟିଂ ଆଜି ଯଦି କ୍ୟାନସଲ୍ ହେଇଯାଏ, ତାହେଲେ ଡିଲ୍ ମୋର କ୍ୟାନସଲ୍ ହେଇଯିବ। ଆଜି ଗୋଟେ ଡିଲ୍ ଅଛି, ସେଇଟା ବାବାଙ୍କର ବହୁତ ଜରୁରୀ। ତାପରେ ଆକାଶ ବି କହୁଛନ୍ତି, ହଁ ଆୟୁଷ, ଆଉ ଆଜି ବାବାଙ୍କର ଏ ଡିଲ୍ଟା ବହୁତ ଜରୁରୀ, ଆଉ ତୁ ଯା ଛାତ ଉପରକୁ ରୁମ୍ରେ କଥା ହେଇଯିବୁ, ଆମେ ଲିପିକାକୁ ସମ୍ଭାଳୁଛୁ। ଏକଥା କହୁଛନ୍ତି। ଲିପିକାଙ୍କର ହସ ନ କମିବାରୁ ବର୍ଷା ଆଉ ଆୟୁଷ ଯେତେବେଳେ କହୁଛନ୍ତି, ଲିପିକା ତାର ଏମିତି ହେଇଥାଉ, ତମେ ଯାଅ ଦୁଇ ଜଣ ଯାକ ହୋଟେଲକୁ ଖାଇବା ପାଇଁ। କିନ୍ତୁ ସେଇ ସମୟରେ ତାଙ୍କ ଶାଶୁମା କହୁଥିବା ବେଳେ ବହୁତ ଜୋର ରାଗି ଯାଉଛନ୍ତି ବର୍ଷା, ହଉ ଚାଲ ଯିବା। ତାପରେ କିନ୍ତୁ ଆକାଶ କହୁଛନ୍ତି ଯେ ନା, ଆମେ ଏ ସମୟରେ ଲିପିକାକୁ ଛାଡ଼ିକି ଏ ଅବସ୍ଥାରେ ଯାଇପାରିବା ନାହିଁ, ମୁଁ ମାମୁନକୁ ଘରେ ସମ୍ଭାଳୁଛି। ଆଉ ହୋଟେଲକୁ ମନା କରିଦେଉଛନ୍ତି ଆକାଶ ସାମନ୍ତରାୟ ବୋଲି, ଯେଉଁ ଚେୟାର ବୁକ୍, ଟେବୁଲ ବୁକ୍ ହୋଇଥିଲା, ସେ ଟେବୁଲକୁ କ୍ୟାନସଲ୍ କରନ୍ତୁ। ଏ କଥା କହିକି ଯେତେବେଳେ ସେ ମନା କରିଦେଉଛନ୍ତି, କିନ୍ତୁ ସେ ରାଗି ଯାଉଛନ୍ତି ବର୍ଷା। ଆଉ ଯେତେବେଳେ ସେ ଭ୍ୟାନିଟିକି ଫୋପାଡ଼ି ଦେଉଛନ୍ତି, ପୁଣି ନେଇକି ଯାଉଛନ୍ତି ହେରି ସେଠାରୁ ଲେଉଟିକୁ। ତାପରେ କହୁଛନ୍ତି, ହସ ବନ୍ଦ ହେଇଗଲା ଅପା, ଆଉ ତମେ ଯାଅ ଖାଇବା ପାଇଁ, ଡିନର୍ ପାଇଁ ଯାଅ। ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ନିଜେ ବର୍ଷା। ତାପରେ କହୁଛନ୍ତି, ଆମେ ଯିବା କ୍ୟାନସଲ୍ ହେଇଗଲା ବୋଲି ତୋର ହସ ବନ୍ଦ ହେଇଗଲା, ତୁ ଆମ ପାଇଁ ଜଳୁଛୁ, ଆଉ ତୋ ସ୍ୱାମୀ ତୋତେ ଭଲ ପାଉନାହାନ୍ତି, କୁଆଡ଼େ ନେଇକି ଯାଉନାହାନ୍ତି। ଆଜି ସକାଳେ ଛୋଲେ ଭଟୁରେ ପାଇଁ ରାଗିଥିଲେ ବୋଲି ତୁ ଆମର ଡିଲ୍ କ୍ୟାନସଲ୍ କରିଦେଲୁ, ଆଉ ତୁ ଭାବୁଛୁ ସେଇଟା କ'ଣ ଆମ ନିଜର ଯେ ଆମେ ଯେତେବେଳେ ଚାହିଁବୁ ବୁକ୍ କରିଦେବୁ, ଯେତେବେଳେ ଚାହିଁବୁ ହଁ କରିକି ଯେତେବେଳେ ଚାହିଁବୁ ନାହିଁ କରିଦେବୁ? ଏଇଟା କ'ଣ ସମ୍ଭବ କଥା? ତୋର ଆମ ପାଇଁ ଜଳନ୍ତା ଆସୁଛି, ଆଉ ତୋ ଦେଢ଼ଶୁର ଏତେ ଖୁସି ହେଇଥିବା ସମୟରେ, ମୋ ପାଇଁ ଗୋଟେ ପ୍ଲାନିଂ କରିଥିବା ସମୟରେ ତୁ କେବେ ବି ହେଲେ ସହିପାରିଲୁ ନାହିଁ, ସେଥିପାଇଁ ଏସବୁ କରୁଛୁ। ତାପରେ ମହାଭାରତ ରାମାୟଣ ଆରମ୍ଭ ହେଇଗଲା ବୋଲି ଦୁଇ ଶାଶୁ ଖୁସି ଅଛନ୍ତି। ତାପରେ ବର୍ଷା ସେଠାରୁ ଚାଲି ଯାଉଛନ୍ତି। ତାପରେ ବର୍ଷାଙ୍କୁ କହୁଛନ୍ତି ଲିପିକା ଯେ ଦିଦି, ଆଉ ମୁଁ କେବେ ବି ହେଲେ ଚାହୁଁନଥିଲି, ଭାଇଙ୍କି ବାରମ୍ବାର କହିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏ ହସ ଏମିତି ହେଉଥିଲା ଯେ ମୁଁ କେବେ ବି ହେଲେ ଅଟକେଇବାକୁ ଚେଷ୍ଟା କରିକି ବି ଅଟକେଇ ପାରୁନଥିଲି। ଆଉ ମୁଁ କ'ଣ କରିବି, ମୋତେ କ୍ଷମା କରିଦିଅ। ନା, କ୍ଷମା ତ ତୁ ବାରମ୍ବାର ମାଗୁଛୁ, ଏ କ୍ଷମାରେ ବି କିଛି ବି ଅର୍ଥ ନାହିଁ, ଏମିତି କହୁଛନ୍ତି। ତାପରେ ସେ ସେଠାରୁ ଚାଲି ଯାଉଛନ୍ତି। ତାପରେ ଦୁଇ ଶାଶୁ ମନ ଖୁସିରେ ଯେତେବେଳେ ହାତ ବାଡ଼ାବାଡ଼ି ହେଉଛନ୍ତି, ଏପଟରେ ବର୍ଷା ଲିପିକା ଯେତେବେଳେ ରୁମ୍କୁ ଯାଉଛନ୍ତି, ଆୟୁଷକୁ ଦେଖିକି କହୁଛନ୍ତି, କ'ଣ ହେଲା, ତମେ ଏ ଡ୍ରାମା କାହିଁକି ବାରମ୍ବାର କରୁଛ? ଆଉ ମୋତେ ମୁଁ ହଁ ସହିଯାଆନ୍ତି, ମୋତେ କିଛି ଫରକ ପଡ଼ୁନି, କିନ୍ତୁ ଘର ପରିବାର ଉପରେ ଏଫେକ୍ଟ ପଡ଼ୁଛି। ତାପରେ ଯେତେବେଳେ ଆୟୁଷ କହିକି ଚାଲି ଆସୁଛନ୍ତି, ତାଙ୍କ ହାତକୁ ଧରି ନେଉଛନ୍ତି। ଲିପିକା କହୁଛନ୍ତି ଯେ ଏସବୁ ଠିକ୍ କଥା ନୁହେଁ, ତମେ କାହିଁକି ଏସବୁ ମୋ ବିଷୟରେ କହୁଛ? ମୁଁ ଜାଣିଶୁଣି କିଛି କହୁନି, ଆଉ ମୁଁ ପ୍ରମିସ୍ କରୁଛି, ଯେବେ ବି ଏ କଥା ଜାଣିବି, ଏବେ ବି ତମକୁ ଆଗେ ଏ କଥା କହିବି। ତାପରେ ସେ ସେଠାରୁ ହାତକୁ ନେଇକି ଏକଥା କହୁଛନ୍ତି, ହାତକୁ ଛଡ଼େଇକି କହୁଛନ୍ତି, ହଉ ଓକେ, ଆଉ ମୁଁ ହେଉଛି ଏଥରକ ସମ୍ଭାଳିଗଲି। ଆଉ ଜେଜେମା ଆଉ ମା ଆଉ ଥରକୁ ତମ ଘରେ ନେଇକି ଛାଡ଼ିଦେବାକୁ କହିଲେ ମୁଁ ଆଉ ରଖିପାରିବିନି, ନା ତାଙ୍କୁ ବି ଅଟକେଇ ପାରିବିନି, ନା ତମକୁ ବି ଅଟକେଇ ପାରିବିନି। ଏକଥା ଶୁଣିକି ପୁରା ନିଜେ ନିଜ ମନକୁ ବୁଝେଇ ନେଉଛନ୍ତି ଲିପିକା। ଏପଟରେ ପିଲାମାନଙ୍କୁ ଯେତେବେଳେ ସେକ୍ ଆଉ ଜୁସ୍ ଖାଇବା ପିଇବାକୁ ଦେଉଛନ୍ତି, ପିଲା ତିନି ଜଣ ଖାଉଛନ୍ତି ଆଉ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତୋ ମମି ହାତ ଜୁସ୍ ବହୁତ ବଢ଼ିଆ ଆଉ ଟେଷ୍ଟି। ତାପରେ ମାମୁନୁ କହୁଛନ୍ତି ଯେ ମୋ ଖୁଡ଼ି ବି ଇଏ ହେଲେ ମୋ ଖୁଡ଼ି ନା ତୋ ଖୁଡ଼ି ହେଲେ ପରଟା ଭଳି ଆଉ ତୋ ମାମା ହେଲେ ସେକ୍ ଭଳି ନା, ଦୁଇ ଜଣ ଯାକ ତ ଖାଇବା ଜିନିଷ। ତାଙ୍କୁ ଅପମାନ କରୁଥିବା ବେଳେ ମାମୁନୁ ସେ କଥା କହୁଛନ୍ତି, ୟମି ୟମି, ଦୁଇ ଜଣ ଯାକ ଖାଇବା ଜିନିଷ, ଦୁଇ ଜଣ, ମୋ ମାମି ବି ବହୁତ ଭଲ ଆଉ ଖୁଡ଼ି ବି ବହୁତ ଭଲ, ଏକଥା କହୁଛନ୍ତି। ତାପରେ ତାଙ୍କ ସେଠି ବର୍ଷା ବି ରାଗି ଯାଉଛନ୍ତି, କହୁଛନ୍ତି ଏମିତି କହିବା କଥା ନୁହେଁ ପିଲାମାନେ। ତାପରେ ସେମାନେ ଖେଳିବାକୁ ଚାଲି ଯାଉଛନ୍ତି। ତାପରେ ସେଇ ସମୟରେ ବର୍ଷାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସୁଛି ଯେ ପ୍ରକୃତରେ ମିସ୍ ଭୁବନେଶ୍ୱରରେ ତାଙ୍କୁ ଜଜେସ୍ କରାଯାଇଛି। କିନ୍ତୁ ସେ ସେ କଥାକୁ ଲିପିକାକୁ ନ କହିକି ଯେତେବେଳେ ଘରକୁ ଯାଉଛନ୍ତି କହିବାକୁ, ସମସ୍ତଙ୍କୁ କହୁଛନ୍ତି। ଜେଜେମା କହୁଛନ୍ତି ଯେ ତୁ ଗୋଟେ ଛୁଆର ମା ହେଲୁଣୁ, ତୁ କେମିତି ଯାଇପାରିବୁ, ତୁ ଏ କଥାକୁ କ୍ୟାନସଲ୍ କର। କିନ୍ତୁ ବର୍ଷାଙ୍କ ମନ ଦୁଃଖ ହେଇଯାଉଛି, ତାଙ୍କ ସ୍ୱାମୀଙ୍କ ମନ ବି, ଆକାଶଙ୍କର ମନ ଦୁଃଖ ହେଇଯାଉଛି। କିନ୍ତୁ ତାଙ୍କ ମା ହାତ ଧରି ନେଉଛନ୍ତି, କହୁଛନ୍ତି ଯେ ଏସବୁ ଟେନସନ୍ ନିଅନ୍ତୁନି ମା, ମୁଁ ସବୁ ଠିକ୍ କରିଦେବି। ଆଉ ଦୁଇ ଯାଙ୍କୁ ଯେତେବେଳେ ଜଣଙ୍କ ଉପରେ ରାଗିବାକୁ ହୁଏ, ଜଣକୁ ନିହାତି କଅଁଳେଇକି କଥା କହି ନିଜ ହାତ ମୁଠାରେ ରଖିବାକୁ ହୁଏ, ନହେଲେ କିଏ ଜାଣେ ଦୁଇ ଜଣ ଯାକ ମିଶିକି ଆମକୁ ଡ୍ରାମା ଦେଖିବାକୁ ଛାଡ଼ିଦେବେ। ତାପରେ ବର୍ଷା ଯାଇକି ନିଜର ଯେତେବେଳେ ଜଜେସ୍ର ସବୁ ବାହାର କରୁଛନ୍ତି, ମୁକୁଟ ବାହାର କରୁଛନ୍ତି, ଆଉ ଯେତେବେଳେ ଭୁବନେଶ୍ୱର ମିସ୍ର ବାହାର କରୁଛନ୍ତି, ସେଇଟା ଟିକେ ଅପରିଷ୍କାର ହେଇଯିବାରୁ କହୁଛନ୍ତି ଯେ ଏଇଟା ଅପରିଷ୍କାର ହେଇଯାଇଛି, ମୁଁ କେତେବେଳେ ସଫା କରିବି ଆଉ କେତେବେଳେ ରେଡ଼ି କରିବି, ଆଗରୁ ଦେଖିଥିଲେ କରିଥାନ୍ତି। ଲିପିକା ସେଇ ସମୟରେ ଆସିକି କହୁଛନ୍ତି ଯେ ଆଉ ଅପା ଦିଅ, ମୁଁ କେବେ ବି ହେଲେ ତୁମକୁ ଆଉ ଗୋଟେ ଚାନ୍ସ ଦେବିନି କୌଣସି କଥା ଅଭିଯୋଗ କରିବା ପାଇଁ। ତାପରେ ସେ ସେଇଟାକୁ ନେଇକି ଯାଉଛନ୍ତି। ହଉ, ମୋର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ କେବେ ବି ହେଲେ ନଷ୍ଟ ହେବାକୁ ଦେବୁ ନାହିଁ। ଏଇଟା ତୋତେ ଗୋଟେ ସୁଯୋଗ ଦେଲି, ଯଦି ଏଇଟା କିଛି ବି ଅସୁବିଧା ହୁଏ ତାହେଲେ ମୋଠୁ ଖରାପ କେହି ବି ହେବେ ନାହିଁ, ଏ କଥା କହୁଛନ୍ତି। ତାପରେ ଏପଟରେ ଆୟୁଷ ଯେତେବେଳେ ବାଥରୁମ୍ରେ ଗାଧଉଛନ୍ତି, ଲିପିକା ତାଙ୍କୁ ଦେଖିକି ପୁରା ରୋମାଣ୍ଟିକ୍ ହେଇଯାଉଛନ୍ତି ଆଉ ଇମୋସନ୍ ହେଇଛନ୍ତି। ଏବେ ଲିପିକାକୁ କହୁଛନ୍ତି, I am so sorry, ଆଉ ସୋଲେ ଭଟୁରେ କେବେ ବି ହେଲେ ବନେଇବ ନାହିଁ। ଏ କଥା ଶୁଣିକି ଲିପିକା ବହୁତ ଖୁସି ଅଛନ୍ତି। ଆଉ ଯେତେବେଳେ ଆୟୁଷ ପଡ଼ିଯାଉଛନ୍ତି, ଲିପିକା ଧରି ନେଉଛନ୍ତି ଆଉ ଦୁଇ ଜଣଙ୍କର ରୋମାଣ୍ଟିକ୍ ଆରମ୍ଭ ହେଇଯାଉଛି। ଏବେ ସତରେ କ'ଣ ଦୁଇ ଜଣଙ୍କର ନୂଆ ପ୍ରେମର ଆରମ୍ଭ ହେବ କି? ଆଉ ଏପଟରେ ବର୍ଷା ଦେଇଥିବା ମିସ୍ ଭୁବନେଶ୍ୱରକୁ ଯେଉଁ ସିଏ କ'ଣ ଦୁଇ ଶାଶୁ ମିଶିକି ନଷ୍ଟ କରିଦେବେ ଆଉ ଦୋଷ ଆସିବ ଲିପିକାଙ୍କ ଉପରକୁ, ପୁଣି ଖରାପ ହେବ ଦୁଇ ଯାଙ୍କ ସମ୍ପର୍କ। ଆଉ ବର୍ଷା ଯାଇପାରିବେ ନାହିଁ ମିସ୍ ଭୁବନେଶ୍ୱର ଜଜେସ୍କୁ ଗଲା ନଗଲା ପରେ କିଏ ରିଆକ୍ଟ କରିବେ ବର୍ଷା ଲିପିକାଙ୍କ ଉପରେ?